କିନ୍ତୁ ଯେତିକି ବି ସୁରକ୍ଷା ବଳ ଦେବା କଥା ବା ଯେତିକି ସୁରକ୍ଷା ବଙ୍ଗାଳ ପୋଲିସ ତରଫରୁ ଦେବା କଥା ସେତିକି ନଥିଲା ଏବଂ ପର୍ଯ୍ୟାପ୍ତ ସୁରକ୍ଷା ନଥିବା ହେତୁ ଏଇଭଳି ଲୋକମାନେ ସେଠି ତାଙ୍କୁ ଘେରି ଯାଇଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ଏ ଘଟଣାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ନର୍ଥ 24 ପ୍ରଗଣାର ଯେଉଁ ଜାଗାରେ ହେଇଛି, ସୁନାରପୁର ଅଞ୍ଚଳରେ ହେଇଛି, ତାହା ସେନ୍ସିଟିଭ୍ ଏରିଆ ବୋଲି କୁହାଯାଏ ଏବଂ ସେଇ ଜାଗାକୁ ଯେତେବେଳେ ଅଭିଷେକ ବାନାର୍ଜୀ ଯାଇଥିଲେ କର୍ମୀଙ୍କ ପରିବାରକୁ ଦେଖିବା ପାଇଁ, ତାଙ୍କ ସହିତ ସାକ୍ଷାତ କରିବା ପାଇଁ, ସେହି ସମୟରେ ତାଙ୍କ ଉପରେ ଏଭଳି ଆକ୍ରମଣ ହେଲା। ଆପଣ ଦେଖୁଥିବେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ରହିଛନ୍ତି। ଅଭିଷେକ ବାନାର୍ଜୀ ଗୋଟେ ହେଲମେଟ୍ ପିନ୍ଧିକି ଯାଉଛନ୍ତି, କିନ୍ତୁ ତାଙ୍କ ଆଖପାଖରେ ଥିବା କିଛି ଲୋକ ଯେଉଁମାନେ ନାରାବାଜି କରୁଥିଲେ ତାଙ୍କ ବିରୁଦ୍ଧରେ, ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। କିଛି ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି, ତାଙ୍କର ପିଏସ୍ଓ ମଧ୍ୟ ରହିଛନ୍ତି, ତାପରେ ମଧ୍ୟ ତାଙ୍କ ଉପରେ ଆକ୍ରମଣ ହୋଇଛି। ଆଗରେ ଆଗରେ ମିଡ଼ିଆ କର୍ମୀମାନେ ରହୁଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ପ୍ରଥମ କରି ଅଭିଷେକ ବାନାର୍ଜୀ ଦେଇଥିଲେ, ସିଏ ମଧ୍ୟ ସମାନ କଥା କହିଥିଲେ କି ପ୍ରାୟୋଜିତ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ପୂର୍ବରୁ ଯୋଜନା କରାଯାଇଥିଲା। ସେଇ ଜାଗାରେ ଗୁଣ୍ଡାମାନଙ୍କୁ ରଖାଯାଇ
ତେବେ ଉଦିତ, ଏ ଘଟଣାଟିକୁ ଆମେ ଦେଖୁଛୁ, ଭିଡିଓ ଫୁଟେଜ ମଧ୍ୟ କିଛି ସାମ୍ନାକୁ ଆସିଛି। ସେଠି ଦେଖିବାକୁ ମିଳୁଛି ଯେ ଅଭିଷେକ ବାନାର୍ଜୀ ସେଠି ଆଗକୁ ଆଗକୁ ବଢୁଛନ୍ତି, ତାଙ୍କ ସହିତ ତାଙ୍କ ପିଏସ୍ଓ ରହିଛନ୍ତି, ସୁରକ୍ଷାକର୍ମୀ କିଛି ରହିଛନ୍ତି, କିନ୍ତୁ ଯେଉଁଭଳି ସୁରକ୍ଷା ରହିବା କଥା Z+ ସୁରକ୍ଷା ତାଙ୍କର ହଟାଇ ଦିଆଯାଇଛି, ସେଭଳି ଆଉ ସୁରକ୍ଷା ନାହିଁ ସତ। କିନ୍ତୁ ତା ସହିତ ଆମେ ଦେଖୁଛୁ ମିଡିଆ କର୍ମୀମାନେ ଅଛନ୍ତି, ମିଡିଆ କର୍ମୀଙ୍କ ସାମ୍ନାରେ ତାଙ୍କ ଉପରକୁ ଏଭଳି ଆକ୍ରମଣ କରାଯାଇଥିବା ଚିତ୍ର ଦେଖିବାକୁ ମିଳୁଛି। ଉଦିତ,
ନିହାତି ଅଭିଯୋଗ ଏବେ ଦୁଇ ପକ୍ଷରୁ ହେଉଛି, କାରଣ ପୋଲିସ ଯେତେ ପର୍ଯ୍ୟନ୍ତ ଏ ଘଟଣାରେ କିଛି କ୍ଲାରିଫିକେସନ ନ ଆଣିଛି ତପନ, ଏ କଥା କହିବା କଷ୍ଟକର କି ଆକ୍ରମଣ କିଏ କରିଛି ଏବଂ କାହିଁକି କରିଛି। କିନ୍ତୁ ବଡ଼ କଥା ହେଉଛି ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ସେ ଅଭିଯୋଗ କରୁଛନ୍ତି କି ବିଜେପି ଏ ପ୍ରାୟୋଜିତ ଆକ୍ରମଣ କରିଛି। କିନ୍ତୁ ବିଜେପି କହିବା କଥା କି ହୁଏତ ଟିଏମସିର କର୍ମୀ ବି ହେଇପାରନ୍ତି ଏବଂ କିଛି ସେଠାକାର ସ୍ଥାନୀୟ ଲୋକ ବି ହେଇପାରନ୍ତି, ଯେଉଁମାନେ ସେମାନଙ୍କ ଭିତରେ ଥିବା ଆଙ୍ଗର, ସେମାନଙ୍କ ଭିତରେ ଥିବା କ୍ରୋଧ ଏବଂ ରାଗ, ତାଙ୍କର ଅସନ୍ତୋଷକୁ ଝାଡ଼ିବା ପାଇଁ ଏଭଳି ଭାବରେ ତାଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଯେହେତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ସେହି ସମୟରେ ଅଭିଷେକ ବାନାର୍ଜୀଙ୍କ ଉପରେ କିଛି ଲୋକ ଆକ୍ରମଣ କରିଥିବା କଥା କୁହାଯାଉଛି। କିନ୍ତୁ ଯେଉଁ ଅଭିଯୋଗ ଏବେ ଅଭିଷେକ ବାନାର୍ଜୀ ଆଣୁଛନ୍ତି କି ସେଇ ଜାଗାରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କାହିଁକି ନଥିଲା, ଯେତିକି ପୋଲିସ ସୁରକ୍ଷା ତାଙ୍କୁ ଦେବା କଥା ସେତିକି ପୋଲିସ ସେଠି ଉପସ୍ଥିତ ନଥିଲେ, ତାର ଉତ୍ତର ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ ଦେବ। କିନ୍ତୁ ବଡ଼ କଥା, ନିର୍ବାଚନ ପରେ ଆପଣ ତପନ ଦେଖନ୍ତୁ, ବିଭିନ୍ନ ସ୍ଥାନରୁ ନିର୍ବାଚନ ପରବର୍ତ୍ତୀ ହିଂସାର ଖବର ଆସେ। ଅନେକ ଜାଗାରେ କର୍ମୀମାନଙ୍କ ଭିତରେ ମାରପିଟ ହୁଏ, କିଏ କାହା ଉପରେ ଆକ୍ରମଣ କରେ। କିନ୍ତୁ ବର୍ତ୍ତମାନ ଟିଏମସିର ବଡ଼ ଚେହେରା, କିଛି ଜାଗାରେ ଟିଏମସି ନେତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଛି। ଯେତେବେଳେ ବିଭିନ୍ନ ଏରିଆକୁ ସେମାନେ ଯାଉଛନ୍ତି, ସେଠି ଲୋକମାନଙ୍କ ସାମ୍ନାରେ ହଟହଟା ହେବାକୁ ପଡୁଛି, ଲୋକମାନେ ଗାଳିଗୁଲଜ କରୁଛନ୍ତି। ଆଜି ପୁଣି ଥରେ ଏକ ବଡ଼ ଚିତ୍ର ଦେଖିବାକୁ ମିଳିଛି। ଏକଦା ଟିଏମସିର ବଡ଼ ଚେହେରା ମମତା ବାନାର୍ଜୀଙ୍କ ପରେ ଯଦି ଟିଏମସିର କାହାକୁ ବଡ଼ ଚେହେରା ଭାବରେ ଜଣାଯାଏ, ସେ ହେଉଛନ୍ତି ଅଭିଷେକ ବାନାର୍ଜୀ। ଆପଣ ଦେଖିଛନ୍ତି ନିର୍ବାଚନ ସମୟରେ ବା ପ୍ରଚାର ସମୟରେ
ଉଦିତ, ଆମେ ଏଇ ନିକଟରେ ମଧ୍ୟ ଦେଖିଥିଲୁ ଅଭିଷେକ ବାନାର୍ଜୀଙ୍କର କିଛି ଘର ଉପରେ, କିଛି ସ୍ଥାନ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତାଙ୍କର ସମ୍ପତ୍ତି କେତେ ରହିଛି, କେତେ ଫ୍ଲାଟ୍ ରହିଛି, କେତେ ଘର ରହିଛି, ତାହା ମଧ୍ୟ ଯାଞ୍ଚ କରାଯାଉଥିଲା। ହୁଏତ ସେଭଳି କିଛି ରାଗ ହୁଏତ ସ୍ଥାନୀୟ ଲୋକଙ୍କ ଭିତରେ ଉଠିଥାଇପାରେ ସେଇଭଳି ଘଟଣାକୁ ନେଇ। ଉଦିତ,
ସିଆଇଡି ତରଫରୁ ଏବେ ଯାଞ୍ଚ ଚାଲିଛି। ତାଙ୍କର କିଛି ମାମଲା ରହିଛି, ଦସ୍ତଖତରେ ଫର୍ଜରୀ, ଆଉ କିଛି ମାମଲା ରହିଛି ତାଙ୍କ ବିରୁଦ୍ଧରେ, ଯେଉଁଥିପାଇଁ ତାଙ୍କର ବିଭିନ୍ନ ଠିକଣାରେ ଯାଞ୍ଚ କରାଯାଉଛି। ସେଇଥିପାଇଁ ଆଜି ଏ ଯେଉଁ ଭିଡ଼ିଓ ତପନ ଆସିଛି, ସେଇ ଭିଡ଼ିଓରେ କିଛି ଏମିତି ବି ଶୁଣିବାକୁ ମିଳୁଛି, ଅଭିଷେକ ବାନାର୍ଜୀ ଚୋର ହେ ଏବଂ ଏଭଳି ନାରା ଦେଉଛନ୍ତି ଲୋକମାନେ ଯେଉଁମାନେ ସେଇଠି ପ୍ରୋଟେଷ୍ଟ କରୁଥିଲେ, ଯେଉଁମାନେ ଅଭିଷେକ ବାନାର୍ଜୀଙ୍କର ସେଇ ଗସ୍ତକୁ ବିରୋଧ କରୁଥିଲେ। ସୁନାରପୁର ଅଞ୍ଚଳରେ ହେଇଛି, ସେଠି ଯେଉଁ ଲୋକମାନେ ଚାରିପଟେ ଘେରିକି ରହିଥିଲେ ଅଭିଷେକ ବାନାର୍ଜୀଙ୍କୁ, ସେମାନେ ସେଠାକାର ଅଞ୍ଚଳ ଲୋକ ନା ବାହାରୁ ଆସିଥିଲେ ତ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିବ। କିନ୍ତୁ ଯେଉଁ କଥା ଆଉ ଗୋଟେ ଦିଗ ମଧ୍ୟ କୁହାଯାଉଛି, ଯାହା ଆପଣ କହିଲେ, ଯେହେତୁ ଅଭିଷେକ ବାନାର୍ଜୀଙ୍କ ନାଁରେ ଏବେ ମାମଲା ଆସିଛି,
ତେବେ ଉଦିତ, ଆମେ ବର୍ତ୍ତମାନ ଆଉ ଏକ ଭିଜୁଆଲ ମଧ୍ୟ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଉଦିତ, ଟିକେ ଅଟକାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ କିଛି ମହିଳା ରହିଛନ୍ତି, ଯେଉଁ ମହିଳାମାନେ ହାତରେ ଅଣ୍ଡା ଧରିଛନ୍ତି ଏବଂ ବିରୋଧ କରାଯିବ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଉଦିତ, ଏଠିରୁ ଆମେ ଅନୁମାନ କରିପାରିବା, ଯେହେତୁ ଯେତେବେଳେ ସେଠି ଅଭିଷେକ ବାନାର୍ଜୀ ପହଞ୍ଚିଥିଲେ ତାଙ୍କ ମୁଣ୍ଡରେ ହେଲମେଟ୍ ଥିଲା, ତେଣୁ ଏଥିରୁ ଗୋଟିଏ କଥା ଆମେ ଏଠି ଜଣାପଡ଼ୁଛି, ଯଦି ସେ ଟିଏମସିର ନିର୍ବାଚନୀ ସମୟରେ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିଲେ, ତେବେ ସେମାନଙ୍କର କର୍ମୀଙ୍କୁ ଭେଟିବା ପାଇଁ ଯିବା ସମୟରେ ଅଭିଷେକ ବାନାର୍ଜୀ ଏଭଳି ହେଲମେଟ୍ ପିନ୍ଧିବା ଏବଂ ପରବର୍ତ୍ତୀ ସମୟରେ ସେ କ'ଣ ଜାଣିଥିଲେ କି ବା ଆଭାସ ପାଇଥିଲେ କି ଯେ ହୁଏତ ତାଙ୍କ ଉପରେ ଏଭଳି କିଛି ଆଟାକ୍ ହୋଇପାରେ କି ବୋଲି? ଉଦିତ,
ପଲିଟିକାଲ ଆଟାକ୍ ଏବଂ ପଲିଟିକାଲ ଭାଓଲେନ୍ସ ଏ ପଶ୍ଚିମବଙ୍ଗରେ ବହୁତ ସମୟରେ ଦେଖିବାକୁ ମିଳେ ତପନ, ଯେଉଁ କଥା ଆପଣ କହୁଥିଲେ। କିନ୍ତୁ ଅଭିଷେକ ବାନାର୍ଜୀଙ୍କର ଆଜି ଯେଉଁ ଅଞ୍ଚଳକୁ ଗସ୍ତ ଥିଲା, ଯେଉଁ ସୋନାରପୁରକୁ ଯିବାର ଥିଲା, ସେଠି ତାଙ୍କୁ ବଡ଼ ଧରଣର ବିରୋଧ ପ୍ରଦର୍ଶନ କରିବାକୁ ବା ସାମ୍ନା କରିବାକୁ ପଡ଼ିବ, ଏକଥା ମଧ୍ୟ କୁହାଯାଉଥିଲା। କାରଣ ମହିଳା କର୍ମୀମାନଙ୍କୁ ଦେଖନ୍ତୁ, ସେଠାକାର ସ୍ଥାନୀୟ ଲୋକମାନଙ୍କୁ ଦେଖନ୍ତୁ, ଯେଉଁମାନେ ହାତର ଅଣ୍ଡା ଧରିଥିଲେ ଏବଂ ସିଧା ସିଧା ଖୋଲାଖୋଲି ମଧ୍ୟ କହୁଥିଲେ ଅଭିଷେକ ବାନାର୍ଜୀଙ୍କୁ ସେମାନେ ବିରୋଧ କରିବେ। କାରଣ ଟିଏମସି କ୍ଷମତାରୁ ଯିବା ପରେ ଏବେ ଟିଏମସି ବିରୋଧରେ ଥିବା ଲୋକମାନଙ୍କର ଅସନ୍ତୋଷ ଧୀରେ ଧୀରେ ବାହାରକୁ ଆସୁଥିବା ଦେଖିବାକୁ ମିଳୁଛି। ଯାହା ଖବର ଆସୁଛି ବା ଯେଉଁ ଚିତ୍ର ଆସୁଛି, ଯେଉଁ ପ୍ରତିକ୍ରିୟା ପଶ୍ଚିମବଙ୍ଗରୁ ଆସୁଛି, ବିଭିନ୍ନ ସ୍ଥାନରୁ, କୋଲକାତାରୁ ହଉ, ବିଭିନ୍ନ ସ୍ଥାନରୁ ହଉ, ସେଠି ଲୋକମାନେ ଖୋଲାଖୋଲି ଏବେ କହୁଛନ୍ତି ଟିଏମସି ବିରୋଧରେ କେତେ ଦୁର୍ନୀତିରେ ଟିଏମସି ଯୋଡ଼ି ହୋଇ ରହିଥିଲା, କିଭଳି ଭାବରେ ଗୁଣ୍ଡାଗର୍ଦି ଚାଲିଥିଲା। ଏହି ଅଭିଯୋଗ ଟିଏମ୍ ବର୍ତ୍ତମାନ ପଶ୍ଚିମବଙ୍ଗର ଲୋକମାନଙ୍କର ପ୍ରତିକ୍ରିୟାରେ ହିଁ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ତେଣୁ ଏ ସୋନାରପୁର ଅଞ୍ଚଳରେ ମଧ୍ୟ ଅଣ୍ଡା ଧରିକି ମହିଳାମାନେ ଛିଡ଼ା ହୋଇଥିଲେ, ତାଙ୍କୁ ବିରୋଧ କରୁଥିଲେ। ଅଭିଷେକ ବାନାର୍ଜୀ ଆସିବେ ଏବଂ ତାଙ୍କୁ ସେମାନେ ବିରୋଧ କରିବେ, ସେଥିପାଇଁ ଠିଆ ହେଇଥିଲେ। କିନ୍ତୁ ପରିସ୍ଥିତି
ନିଶ୍ଚିତ ଭାବରେ ଉଦିତ, ଟିକେ ଆପଣ ଏଠି ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖିପାରୁଛନ୍ତି। ଗୋଟିଏ ପଟେ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ସୋନାରପୁରରେ ଯେତେବେଳେ ମହିଳାମାନେ ଜାଣିବାକୁ ପାଇଥିଲେ ଯେ ଅଭିଷେକ ବାନାର୍ଜୀ ଅଞ୍ଚଳକୁ ସେଇ ଟିଏମସିରେ କର୍ମୀମାନଙ୍କର ପରିବାରକୁ ଭେଟିବା ପାଇଁ ଆସୁଛନ୍ତି, ଯେଉଁମାନେ ନିର୍ବାଚନ ସମୟରେ ଆହତ ହୋଇଥିଲେ, ଟିଏମସି ପାଇଁ ଆମେ କହିପାରିବା ଜି ଜାନ୍ ଲଗାଇ ଦେଇଥିଲେ ସେ ସମୟ ନିର୍ବାଚନରେ, ତାଙ୍କ ପରିବାରକୁ ଭେଟିବା ପାଇଁ ଅଭିଷେକ ବାନାର୍ଜୀ ଭେଟିବା ପାଇଁ ଆସୁଥିବା ଜାଣିବାକୁ ଯେତେବେଳେ ଖବର ପାଇଥିଲେ, ସେଠାକାର ମହିଳାମାନେ ହାତରେ ଅଣ୍ଡା ଧରି ଅଭିଷେକ ବାନାର୍ଜୀଙ୍କୁ ବିରୋଧ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ଏ ଖବର କୁଆଡ଼େ ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ମିଳିଥିଲା ଏବଂ ସେ ଜାଣିବାକୁ ମଧ୍ୟ ପାଇଥିଲେ ବା ଆଭାସ ମଧ୍ୟ ପାଇସାରିଥିଲେ ଯେ ମୁଁ ଯେ ଅଞ୍ଚଳକୁ ଯାଉଛି ସେ ଅଞ୍ଚଳରେ ତାଙ୍କୁ ହୁଏତ ବିରୋଧ ପ୍ରଦର୍ଶନ କରାଯାଇପାରେ। ସେଥିପାଇଁ ପୂର୍ବ ପ୍ରସ୍ତୁତି ସହିତ ସେ ମଧ୍ୟ ହେଲମେଟ୍ ନେଇଥିବା କଥା ମଧ୍ୟ କୁହାଯାଉଛି। ଯେଉଁ ହେଲମେଟ୍ ଅଭିଷେକ ବାନାର୍ଜୀ ପିନ୍ଧିଛନ୍ତି ଦର୍ଶକ ବନ୍ଧୁ, ତା ଆପଣ ଦେଖିପାରୁଛନ୍ତି ଏବଂ ନିଜ ପ୍ରତିକ୍ରିୟାରେ ମଧ୍ୟ ସେ କହୁଥିଲେ ଯେ ମୁଁ ହେଲମେଟ୍ ପିନ୍ଧିଥିଲି ବୋଲି ମୁଁ ବଞ୍ଚି ଯାଇଛି, ମୋ ମୁଣ୍ଡ ବଞ୍ଚି ଯାଇଛି, କିନ୍ତୁ ମୋତେ ଆକ୍ରମଣ କରାଯାଇଛି, ପଥର ମାଡ଼ କରାଯାଇଥିଲା। ସୋନାରପୁରରେ ଆଜି ଯେତେବେଳେ ଟିଏମସି କର୍ମୀମାନଙ୍କର ପରିବାରକୁ ଭେଟିବା ପାଇଁ ଯାଇଥିଲେ ଅଭିଷେକ ବାନାର୍ଜୀ, ସେହି ସମୟରେ ତାଙ୍କ ଉପରକୁ ଅଣ୍ଡା ମାଡ଼ କରାଯାଇଥିଲା, ପଥର ମାଡ଼ କରାଯାଇଥିବା ସେ ଅଭିଯୋଗ କରୁଛନ୍ତି ଅଭିଷେକ ବାନାର୍ଜୀ। ତା ସହିତ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ମଧ୍ୟ ଅଭିଷେକ ବାନାର୍ଜୀ କରୁଛନ୍ତି। କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ଆମେ କହିପାରିବା ଅଭିଷେକ ବାନାର୍ଜୀଙ୍କୁ ପ୍ରବଳ ବିରୋଧ କରିଥିଲେ। ଅଭିଷେକ ବାନାର୍ଜୀ ଚୋର ହେ ବୋଲି ମଧ୍ୟ ନାରା ଲଗାଇଥିଲେ ଏବଂ ଜୋରଦାର ବିରୋଧର ପ୍ରଦର୍ଶନର ସମ୍ମୁଖୀନ ହୋଇଥିଲେ ଅଭିଷେକ ବାନାର୍ଜୀ ଏବଂ ଏ ସମ୍ପର୍କରେ ହୁଏତ ତାଙ୍କୁ ଆଗୁଆ ଖବର ମଧ୍ୟ ରହିଥିଲା। ଉଦିତ, ଆଉ ଗୋଟେ କଥା ଦେଖିବା, ଅଭିଷେକ ବାନାର୍ଜୀ ଯେତେବେଳେ ଖବର ଜାଣିପାରିଥିଲେ ଯେ ତାଙ୍କ ଉପରେ ହୁଏତ ବିରୋଧ ପ୍ରଦର୍ଶନ କରାଯାଇପାରେ, ବଡ଼ ଧରଣର ବିରୋଧ ହୋଇପାରେ, ସେଥିପାଇଁ ସେ ପୂର୍ବ ପ୍ରସ୍ତୁତି ମଧ୍ୟ କରିଥିଲେ। କିନ୍ତୁ ଯାହା ପୂର୍ବରୁ ଖବର ରହୁଛି ଯେ ତାଙ୍କର Z+ ସୁରକ୍ଷା ଆଉ ନାହିଁ, କିନ୍ତୁ ସୀମିତ ସଂଖ୍ୟକ ପିଏସ୍ଓ ଏବଂ ସୁରକ୍ଷାକର୍ମୀଙ୍କ ସହିତ ଏବଂ ନିଜର ସମର୍ଥକଙ୍କ ସହିତ ସେ ସୋନାରପୁରକୁ ଯାଇଥିଲେ ଆମେ କହିପାରିବା। ଉଦିତ,
ଇଏ ଆକ୍ରମଣ ପରେ ମଧ୍ୟ ଯେଉଁ ପ୍ରତିକ୍ରିୟା ଅଭିଷେକ ବାନାର୍ଜୀଙ୍କର ଆସିଛି ତପନ, ସେଠି ମଧ୍ୟ ଅଭିଷେକ ବାନାର୍ଜୀ କହିଛନ୍ତି ଏ ଆକ୍ରମଣରେ ସେ ଭୟଭୀତ ହେବେ ନାହିଁ ଏବଂ ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରଖିବେ ଏବଂ ଆଗକୁ ବିଭିନ୍ନ ସ୍ଥାନକୁ ଯାଇ ଟିଏମସିର କର୍ମକର୍ତ୍ତାଙ୍କୁ ଭେଟିବେ, ଏକଥା ମଧ୍ୟ ଅଭିଷେକ ବାନାର୍ଜୀ କହିଛନ୍ତି। ଏବଂ ବଡ଼ କଥା ହେଉଛି ତପନ କି ଗୋଟେ ମାସ ଭିତରେ ଏଭଳି ଛୋଟ ବଡ଼ ଛୋଟ ବଡ଼ ଘଟଣା ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ଗୋଟେ ବଡ଼ ଧରଣର ଇଏ ଘଟଣା ଦେଖିବାକୁ ମିଳୁଛି।
ଘଟଣା ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ଏକ ବଡ଼ ଘଟଣା ଯେ ସୋନାରପୁରରେ ଅଭିଷେକ